ବରଗଡ଼ ଜିଲ୍ଲା ଜହ୍ନାପଡ଼ା ଗ୍ରାମରେ ଆଜି 17 ଜାନୁଆରୀ ଦିନ ପୁରୀଠାରେ ଅନୁଷ୍ଠିତ ହେଉଥିବା ଶ୍ରୀ ଜଗନ୍ନାଥ ପ୍ରକଳ୍ପର ଉଦ୍ଘାଟନ ଅବସରରେ ଜହ୍ନାପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ହୋମ ଯଜ୍ଞ କାର୍ଯ୍ୟ ହୋଇଥିଲା ଏବଂ ହୋମ ଯଜ୍ଞ ପରେ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ନେଇଥିଲେ, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର ଭିଡ଼ିଓରୁ ସେହି ଦୃଶ୍ୟ ଦେଖନ୍ତୁ। ଜନମୁଖ ନ୍ୟୁଜ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ଜଗନ୍ନାଥ ମନ୍ଦିର ପୁରୀରେ ବି ଏହି କାର୍ଯ୍ୟକ୍ରମକୁ ବହୁତ ଧୁମଧାମରେ ଆୟୋଜନ କରାଯାଇଥିଲା। ଆଉ ସୁଚାରୁ ରୂପେ ଆମେ ମଧ୍ୟ ଆମ ଗାଁରେ ଜଗନ୍ନାଥ ଯେଉଁ ଆମର ମନ୍ଦିର ଅଛି, ସେଇଠି ସମସ୍ତେ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇକରି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଆମେ ଗାଁ ମନ୍ଦିର ଆଖପାଖ ସବୁ ସଫାସୁତୁରା କରିଥିଲେ। ଗାଁରେ କୀର୍ତ୍ତନୀୟ ହୋଇଥିଲା। ଟିଭି ମାଧ୍ୟମରେ ପୁରୀର ଯେଉଁ କାର୍ଯ୍ୟକ୍ରମ ଥିଲା, ତାକୁ ଦେଖେଇଥିଲେ ଆଉ ସମସ୍ତଙ୍କ ପାଇଁ ଭୋଗ ବଣ୍ଟନ ମଧ୍ୟ ହୋଇଥିଲା। ତ ବହୁତ ଭଲ ଭାବରେ କାର୍ଯ୍ୟକ୍ରମଟା ସମାପନ ହେଇଛି। ବର୍ତ୍ତମାନ ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ରଖିଛୁ ଯେ ଆମର ଯେଉଁ କଳାକାର ବୃନ୍ଦମାନେ ଅଛନ୍ତି ଆମର ପଞ୍ଚାୟତର ତଥା ଆମର ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ, ଏମାନଙ୍କୁ ମଧ୍ୟ ଆମେ ତା ସହିତ ଗାଁର ଆମର ମୁଖ୍ୟ ଗଅଁତିଆ ଆଉ ମୁଖ୍ୟ ପୂଜାରୀ, ତାଙ୍କୁ ଆମ ଦ୍ୱାରା ଯାହା ଗଅଁତିଆ ଫଟୋ ସାର୍ ନେଇଯିବ, ଫଟୋ ନେଇଯିବୁ ଫଟୋ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସରପଞ୍ଚ ମହୋଦୟଙ୍କୁ। ସେ ଆମର ଗାଁର ମୁଖ୍ୟ ପୂଜାରୀଙ୍କୁ ଅନୁରୋଧ, ସେ ସମ୍ମାନିତ କରିବେ। ତା ସହିତ ଆମେ ଗୋଟେ ଜାଗର ଆଣିଛୁ ମନ୍ଦିରକୁ ଦାନ କରିବା ପାଇଁ, ସେଇଟା ମଧ୍ୟ ତାଙ୍କୁ ହସ୍ତାନ୍ତରିତ କରିବେ, ତାଙ୍କର ଆଶୀର୍ବାଦ ନେବେ।
ଏଇ ଜାଗରଟା ଆକ୍ଚୁଆଲି ଗାଁରେ ଯେନ୍ ଲୋକମାନେ ଯେନ୍ ଦାନ କରୁଥିଲେ 10, 20, 50, ସେ ପଇସାରୁ ଘିନା ହେଇଛି। ବୋଲେ ସେ ପଇସାଟା ମନ୍ଦିରକେ ଲାଗଲା।
ସେ 3 ଦିନ ଯେନ୍ ବୁଲା।
ବର୍ତ୍ତମାନ ମୁଁ ଗାଁର ଗନ୍ତିଆକୁ ଅନୁରୋଧ କରିବି ଯେ ବାକି ସମସ୍ତଙ୍କୁ ସେ ଆସି ସମ୍ମାନିତ କରିବେ। ଗାଁର ଗନ୍ତିଆକୁ ଅନୁରୋଧ କରିବି, ସେ ସରପଞ୍ଚ ମହୋଦୟଙ୍କୁ ତାଙ୍କୁ ସମ୍ମାନିତ କରିବେ। ଅନୁରୋଧ କରିବି ଗନ୍ତିଆଙ୍କୁ, ନାୟକ ସରପଞ୍ଚଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ସରପଞ୍ଚ, ସମିତି ସଭ୍ୟା ଏବଂ ଗାଁ ଗନ୍ତିଆକୁ ତିନି ଜଣଙ୍କୁ ଅନୁରୋଧ କରିବି, ମଞ୍ଚକୁ ଆସିବେ ଆଉ ଆମର କଳାକାରମାନଙ୍କୁ ସମ୍ମାନିତ କରିବେ। ସରପଞ୍ଚ ବି ରହିବେ, ଏ ଗନ୍ତିଆ ବି ରହିବେ। ତମେ ଦବ, ସାଙ୍ଗ ରହ, ମାମୁଁ ଦେବେ, ମାମୁଁ ଦେବେ। ଅନୁରୋଧ କରିବି ସନ୍ତୋଷ ଆଜ୍ଞା ଆଉ ସୁଦାମ ଆଜ୍ଞା ଆସିବେ। ବର୍ତ୍ତମାନ ଅନୁରୋଧ କରିବି ରମେଶ ମାମୁଁ ଏବଂ କେଶବ ଦାଙ୍କୁ, ସେ ମଞ୍ଚକୁ ଆସିବେ।
ଟିକେ ଠିଆ ହେଇଯାଅ।
ସମସ୍ତଙ୍କୁ।